ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। କାଳିଆ ଯୋଜନାର ପଇସା ପୁଣି ଆପଣମାନେ ପାଇପାରିବେ। ଇଲେକ୍ସନ୍ ପାଇଁ ଏହି କାଳିଆ ଯୋଜନାର ପଇସାଟି ବନ୍ଦ ରଖାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ପୁଣି ଥରେ ନବୀନ ସରକାର ଆମ ରାଜ୍ୟ ଓଡ଼ିଶାରେ ଆସିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ ନେବେ ନବୀନ ପଟ୍ଟନାୟକ। ଏବଂ ଯେଉଁ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ପଇସା ମିଳିପାରିନଥିଲା, ଇଲେକ୍ସନ୍ ଯେହେତୁ ଚାଲିଥିଲା, ସେଥିପାଇଁ ବହୁତ ଲୋକ ମଧ୍ୟ ଭାବିଥିଲେ କି ଆମକୁ କାଳିଆ ଯୋଜନାରେ ପଇସା ମିଳିବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଯେହେତୁ ଆପଣମାନେ ବିଜୟ ଲାଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଜଗାଦିରେ ପୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆପଣମାନେ ବସେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ କାଳିଆ ଯୋଜନାର ପଇସା ମିଳିବ। ୟା କେବେ ମିଳିବ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି, ସେଥିପାଇଁ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ୍ ସମୟରେ ତାଙ୍କ ଭାଷଣରେ କହିଥିଲେ କି ଯେଉଁଦିନ ତାଙ୍କ ଦଳରେ ସିଏ ଶପଥ ଗ୍ରହଣ କରିବେ ଏବଂ ତାଙ୍କର ଦଳ ମନ୍ତ୍ରିମଣ୍ଡଳ ଗଢ଼ା ହେବ, ସେଇଦିନ ହିଁ ସିଏ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ସମସ୍ତ ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚାଇ ଦେବେ। ଏବଂ ତାଙ୍କର କଥା ଅନୁସାରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଗଢ଼ାଯିବ, ସେଇଦିନ ହିଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ପଇସା ମିଳିଯିବ। ଏହି ଯୋଜନା ଏହି ଫେଜ୍ରେ ଦୁଇ ଛେକର ପଇସା ମିଳିବ। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ପଇସା 10,000 ମିଳିବ ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତିରେ 5,000 ମିଳିଥିଲା, ସେଇମାନଙ୍କୁ ମଧ୍ୟ 10,000 ମିଳିବ ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତି। ଏହା ଏକ ବହୁତ ବଡ଼ ଖୁସିର ଖବର। ଫ୍ରେଣ୍ଡସ୍, ମୁଁ ଚାହୁଁଛି କି ଆପଣମାନେ ଏଇ ଭିଡ଼ିଓଟି ସମସ୍ତ ଭାଇମାନଙ୍କ କତିକି ସେୟାର କରନ୍ତୁ ଏବଂ ସମସ୍ତେ ଜାଣିବା ଦରକାର ଯେ କାଳିଆ ଯୋଜନାଟି ବନ୍ଦ ହୋଇନାହିଁ। କାଳିଆ ଯୋଜନାର ପଇସା ଆପଣମାନଙ୍କୁ ନିଶ୍ଚିନ୍ତ 3ରୁ 4 ଦିନ ମଧ୍ୟରେ ମିଳିଯିବ। Thank you.